ବିଧାନସଭାରେ ପହଞ୍ଚିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ରାଷ୍ଟ୍ରପତି ନିର୍ବାଚନ ନେଇ କଂଗ୍ରେସ ବିଧାୟକମାନଙ୍କ ସହ କଲେ ଆଲୋଚନା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସର ବିଧାୟକମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କ ସହିତ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀ, ତାରାପ୍ରସାଦ ବାହିନୀପତି ବୈଠକରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସର ରଣନୀତି କଣ ରହିବ ସେ ନେଇ ଆଲୋଚନା ହେବ। ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ରାଜ୍ୟ କଂଗ୍ରେସର ବିଧାୟକମାନେ ଭୋଟ ଦେବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ନିର୍ବାଚନ ସମୟରେ କଂଗ୍ରେସର ଦୁଇ ଜଣ ଏଜେଣ୍ଟ ରହିବେ। ସେମାନେ ହେଲେ ଗଣେଶ୍ୱର ବେହେରା ଏବଂ ସନ୍ତୋଷ ସିଂ ସାଲୁଜା। ଆଜି ନିର୍ବାଚନ ସମୟରେ କଂଗ୍ରେସ ବିଧାୟକମାନେ କେମିତି ଭୋଟ ଦେବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।